କେନ୍ଦ୍ରାପଡା ସହର ପୁରୁଣା ବସଷ୍ଟାଣ୍ଡରେ ଥିବା ଜବରଦଖଲ ଗୃହ ଉଚ୍ଛେଦ। କେନ୍ଦ୍ରାପଡା ସହରର ପୁରୁଣା ବସଷ୍ଟାଣ୍ଡରେ ଥିବା ଜବରଦଖଲ ଗୃହ ଉଚ୍ଛେଦ କରିଛି ପୌର ସଂସ୍ଥା। ପୌର ସଂସ୍ଥାର ଜାଗା ଜବରଦଖଲ କରି ଦୀର୍ଘଦିନ ଧରି ଗୃହ ନିର୍ମାଣ କରି ଅର୍ଦ୍ଧାଧିକ ରାସ୍ତାକୁ ବନ୍ଦ କରିଥିବା କିଛି ଛୋଟମୋଟ ଦୋକାନୀମାନେ ଦୋକାନ ଘର କରି ବେପାର ବାଣିଜ୍ୟ କରି ଆସୁଥିଲେ, ଯାହାଫଳରେ ଉକ୍ତ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇ ଆସୁଥିଲା। ପୌର ସଂସ୍ଥା ଡ୍ରେନ୍ ଉପରେ ଘର କରି ବହୁ ଦୋକାନୀ ଜବରଦଖଲ କରି ରଖିଥିଲେ। ଦୋକାନ ଗୃହଗୁଡ଼ିକୁ ତୁରନ୍ତ ଭାଙ୍ଗି ଅନ୍ୟତ୍ର ନେବା ପାଇଁ ସରକାରଙ୍କ ପକ୍ଷରୁ ତିନି ତିନି ଥର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। 3 ଦିନ ପୂର୍ବରୁ ମଧ୍ୟ ପୁନର୍ବାର ନୋଟିସ୍ କରାଯାଇଥିବା ପୌର ଅଧିକାରୀ ସୂଚନା ଦେଇଛନ୍ତି। ପ୍ରାୟ 64 ଜଣ ଦୋକାନୀମାନଙ୍କୁ ନୋଟିସ୍ କରାଯାଇଥିଲା। ହେଲେ ଉଠା ଦୋକାନୀମାନେ ମାନିନଥିଲେ। ବାଧ୍ୟ ହୋଇ ଆଜି ସରକାରଙ୍କ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଘରଗୁଡ଼ିକୁ ଜେସିବି ଚଳାଇ ପୌର ଅଧିକାରୀଙ୍କ ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ତହସିଲଦାର ଏବଂ ପୋଲିସ ଟିମ୍ ସହିତ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ରହି ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଭଙ୍ଗା ଜିନିଷକୁ ପୌର ଅଧିକାରୀ ନିଜ ଅଧୀନକୁ ନେଇଥିବା ତହସିଲଦାରଙ୍କ ସମେତ ସ୍ଥାନୀୟ କାଉନସିଲର ଶେଖ ଅସଲମ ଏବଂ ପୌର ଅଧିକାରୀ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା।
ଆମର ମ୍ୟୁନିସିପାଲିଟି ତରଫରୁ ନୋଟିସ୍ ଜାରି କରାଯାଇଥିଲା, ତିନି ତିନି ଥର ନୋଟିସ୍ ଜାରି କରାଯାଇଥିଲା। ତେଣୁ ଆଜି ଫାଇନାଲି ଆମେ ଏଭିକ୍ସନ୍ ପ୍ରୋସେସ୍ ତାକୁ ଷ୍ଟାର୍ଟ କରି ଏଭିକ୍ସନ୍ କରିଛୁ। ଯେହେତୁ ସେମାନେ ମ୍ୟୁନିସିପାଲିଟି ଜାଗାରେ ସବୁ ଏନକ୍ରୋଚମେଣ୍ଟ ଥିଲେ, ଆମେ ସରକାରଙ୍କ ତରଫରୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ନୋଟିସ୍ କରି ଆମେ ତାକୁ ଆଜି ପର୍ଯ୍ୟାୟକ୍ରମେ ଯେଉଁଟା ଆମର ନୋଟିସ୍ ପ୍ରଥମେ ଆସିଲା, କମ୍ପ୍ଲେନ୍ ବେଶୀ ହେଉଛି, ସେଗୁଡ଼ାକ ଆମେ ପର୍ଯ୍ୟାୟକ୍ରମେ ତାକୁ ନୋଟିସ୍ ଜାରି କରି ଏଭିକ୍ସନ୍ କରୁଛୁ। ନାଇଁ, ବର୍ତ୍ତମାନ ଯେତିକି ମ୍ୟୁନିସିପାଲିଟି ଏରିଆ ଯେତିକି ଥିଲା, ସେତିକି ଆମେ ଏଭିକ୍ସନ୍ କରିଦେଇଛୁ। ଆଉ ଯାହା ଅଛି ଆମେ ତାକୁ ଡିମାର୍କେସନ୍ କଲା ପରେ ଜଣାପଡ଼ିବ କେଉଁ ଲ୍ୟାଣ୍ଡ ଅଛି, ତାପରେ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ବହୁତ ଦିନ ଧରିକି ଆମ ପାଖରେ କମ୍ପ୍ଲେନ୍ ଆସୁଥିଲା, ଯେଉଁ ଆମର ରାସ୍ତା ରହୁଛି, ଡ୍ରେନ୍ ରହୁଛି, ତା ଉପରେ ଦୋକାନୀମାନେ ମାନେ ଜବରଦଖଲ କରିକି ଦୋକାନ କରିଥିଲେ ଏବଂ ଯାହାଫଳରେ କି ଆମର ଡ୍ରେନ୍ କ୍ଲିନିଂରେ ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଥିଲା, ବହୁତ କଞ୍ଜେଷ୍ଟେଡ଼ ହେଉଥିଲା। ଯେତେବେଳେ ଆମ ଅଫିସ୍ ସାମ୍ନାର ଦୃଶ୍ୟ ଏଇଭଳିଆ ଥିଲା, ତେଣୁ ଆମେ ତାଙ୍କୁ ସବୁ ନୋଟିସ୍ କରିଥିଲୁ, ତିନି ତିନି ଥର ନୋଟିସ୍ କରିଥିଲୁ ସେମାନେ ନିଜ ନିଜ ପକ୍ଷରୁ ଉଠି ଜବରଦଖଲ ହଟାଇବା ପାଇଁ। ଯେତେବେଳେ ଏସବୁ ଜିନିଷ ସମ୍ଭବପର ହେଇନଥିଲା, ତେଣୁ ଏଭିକ୍ସନ୍ ଡ୍ରାଇଭ୍ ନିଆହେଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଆମର ପୌର ପ୍ରଶାସନ ତରଫରୁ ଏବଂ ପୋଲିସ ସହାୟତାରେ ଆଜି ଆମ ଜବରଦଖଲ ଉଚ୍ଛେଦ ହେଇଛି। ବହୁତ ଦିନ ଧରିକି ତାଙ୍କୁ ନୋଟିସ୍ କରାହେଇଛି ଏବଂ ଫାଇନାଲ୍ ନୋଟିସ୍ ମଧ୍ୟ କରାହେଇଥିଲା ଏବଂ ତାଙ୍କୁ 72 ଘଣ୍ଟାର ସମୟ ମଧ୍ୟ ଦିଆହେଇଥିଲା ଖାଲି କରିବା ପାଇଁ। ସବୁ ପ୍ରକାରର ପ୍ରୋସିଜିଅରକୁ ମେଣ୍ଟେନ୍ କରିକି ଆଜି ଏଭିକ୍ସନ୍ କରାହେଇଛି। ବର୍ତ୍ତମାନ କୌଣସି ପ୍ରକାରର କ୍ଷତିପୂରଣ ଦେବାର ସେମିତି କିଛି ନିୟମ ନାହିଁ କିମ୍ବା କେମିତି ଧାର୍ଯ୍ୟ କରାହେଇନି। ପରବର୍ତ୍ତୀ ସମୟରେ ଯଦି ଆମର ମାର୍କେଟ କମ୍ପ୍ଲେକ୍ସରେ କେଉଁ ଜାଗାରେ କିଛି ମାର୍କେଟ ଗୃହ ହେଲା, ତେଣୁ ତାକୁ ଉପଯୁକ୍ତ ନିୟମ ଅନୁସାରେ ଆବଣ୍ଟନ କରାଯିବ। ସରକାରୀ ଜାଗାରେ ଯେଉଁ ଘର ଗୁଡ଼ାକ ଅଛି, ସେଗୁଡ଼ାକ ପରବର୍ତ୍ତୀ ସମୟରେ ତାକୁ ଆମେ ଉଚ୍ଛେଦ କରିବୁ। ବର୍ତ୍ତମାନ ଆମର ରୋଡ଼, ମ୍ୟୁନିସିପାଲିଟି ରୋଡ଼ ଯେଉଁ ଅଛି, ଡ୍ରେନ୍ ଅଛି, ତା ଉପରେ ଯାହା ସବୁ ଜବରଦଖଲ ହେଇଥିଲା, ସେସବୁକୁ ଉଚ୍ଛେଦ କରାଯାଇଛି। ଦେଖନ୍ତୁ, କେନ୍ଦ୍ରାପଡ଼ା ଟାଉନ୍ ସାରା ଯେଉଁ ଯେଉଁ ଜାଗାରେ ଆମର ଜବରଦଖଲ ରହିଥିବ, ସେ ସବୁକୁ ପର୍ଯ୍ୟାୟାନୁକ୍ରମେ ଆମେ ଉଚ୍ଛେଦ କରିବୁ, ଯାହାଫଳରେ କି ଜନସାଧାରଣ ମାନେ ବହୁତ ସୁବିଧାବାନ ହେଇପାରିବେ।
ଭୀମସେନ ବେହେରା, ଏଇ ଯେଉଁ ବଜାର କମିଟିର ସାଧାରଣ ସମ୍ପାଦକ। ଆଜ୍ଞା, ଜବରଦଖଲ ତ ଆମେ ବସିଥିଲୁ ଆଜି ନୁହଁ, ଆଜିକୁ ପ୍ରାୟ 60ରୁ 70 ବର୍ଷ ହେବ। ଦୁଇ ପିଢ଼ିରୁ ଆମେ ତୃତୀୟ ପିଢ଼ି ପହଞ୍ଚିଛୁ। ଯେହେତୁ ଏଇ ମ୍ୟୁନିସିପାଲିଟି ଜାଗା ବସି ଆମେ ବେପାର କରୁଛୁ, ଆମକୁ ବହୁବାର ମ୍ୟୁନିସିପାଲିଟି ତରଫରୁ କହିଛି ଉଠିବା ପାଇଁ ଏବଂ ଆମେ ତାଙ୍କୁ କହିକି ଥଇଥାନ କେଉଁଠି କରେଇଲେ ଆମେ ଉଠିବେ ବୋଲି କହିଥିଲୁ। ଯେହେତୁ ଆମକୁ ଆର ବର୍ଷ ପ୍ରଥମ ଗୋଟେ ନୋଟିସ୍ ମିଳିଥିଲା, ଏବେ ଲକ୍ଷ୍ମୀ ପୂଜା ପୂର୍ବରୁ ଗୋଟେ ନୋଟିସ୍ ମିଳିଲା, ତାପରେ ଆମକୁ କହିଥିଲେ ଆପଣମାନେ ଉଠିଯାଅ। ଆମେ ବି ସେଥିରେ ରାଜି ଅଛୁ। ଆମେ କହିଥିଲୁ, ସାର୍, ଆମେ ଆଜିକୁ ତିନି ପିଢ଼ି ହେବ ବସିଛୁ ଏଇ ଫୁଟପାଥରୁ, ଆମେ ପରିବାର ଗୁଜୁରାଣ କରୁଛୁ, ଆମେ ସବୁ ଗରିବ ଶ୍ରେଣୀର ଲୋକ, ଆମେ ଯିବୁ କୁଆଡ଼େ? ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର, କାଉନସିଲର ଭାଇମାନେ ଏବଂ ଆମର ପୌରାଧ୍ୟକ୍ଷ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ମ୍ୟୁନିସିପାଲିଟିକୁ କୋଅପରେଟ୍ କରନ୍ତୁ, ଆପଣମାନେ ଯେଉଁମାନେ ବସିଛନ୍ତି ଫୁଟପାଥ ଉପରେ ଉଠିଯାଆନ୍ତୁ, ଆମେ ଆପଣମାନଙ୍କୁ ଯେକୌଣସି ଜାଗାରେ ହଉ ଗୋଟେ ଭଲ ଜାଗାରେ ମାର୍କେଟ କରି ଥଇଥାନ କରିବୁ। ଏବଂ ପହରଦିନ ଆମକୁ ନୋଟିସ୍ ମିଳିଲା ଯେ କି ଆପଣମାନେ ବିଲ୍ଡିଂ ସବୁ ଯାହା ଯାହା ଯେମିତି କରିଛନ୍ତି ସମସ୍ତେ ଭାଙ୍ଗନ୍ତୁ। ଆମେ କମିଟି ତରଫରୁ ଯାଇକି ଇଓ ସାର୍ଙ୍କ ସହିତ ଭେଟ ହେଲୁ, ସାର୍ଙ୍କୁ ସବୁ ବିଷୟରେ ଜଣେଇଲୁ। ସାର୍, ଆମେ ମ୍ୟୁନିସିପାଲିଟି ସବୁବେଳେ କୋଅପରେଟ୍ କରୁଛୁ, ଏବେ କରୁଥିବୁ ଆମମାନଙ୍କୁ, କିନ୍ତୁ ଆପଣ ଯାହା ବି ହଉ, ଆମେ ଗରିବ ଶ୍ରେଣୀର ଲୋକ, ଆମେ ଏଠି ଏତେ ବର୍ଷ ହେଲା ବସିଲୁ, ଆମେ ଯିବୁ କୁଆଡ଼େ? ଥଇଥାନ ଆପଣ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ ମ୍ୟୁନିସିପାଲିଟିକୁ ଯାତାୟାତର ସୁବିଧା କରାଇ ଦିଅନ୍ତୁ, ଯାହା କରିଛନ୍ତି ସାମ୍ନାକୁ ମାଡ଼ିଛନ୍ତି ଭାଙ୍ଗି ଦିଅନ୍ତୁ, ଆମେ ଆପଣମାନଙ୍କୁ ଯେକୌଣସି ବାବଦରେ ଯେଉଁଠି ହଉ ଆମେ ଭଲ ଜାଗା ଦେଖି ଆପଣମାନଙ୍କୁ ଥଇଥାନ କରିବୁ। ଏବଂ ତା ସହିତ ଆମେ ସାର୍ଙ୍କୁ ବି ବର୍ତ୍ତମାନ କହୁଛୁ ଏବଂ କହିଥିଲୁ, ବର୍ତ୍ତମାନ ସମସ୍ତେ ଗରିବ ଶ୍ରେଣୀର ଆଗକୁ ପୂର୍ବ ପୂଜାଟି ଅଛି, ଅଷ୍ଟମୀ ପୂଜା, ସମସ୍ତେ ଡ୍ରେସ୍ ପତ୍ର କିଣି ଦେଇଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ ଆମର ତ ଭାଙ୍ଗି ଭୁଙ୍ଗି ଦେଲେ ଆମେ ବର୍ତ୍ତମାନ ଛତ୍ର ଛାୟା ଆମର ନାହିଁ, ଯଦି କିଛି ସରକାରଙ୍କ ତରଫରୁ ମୁଆବଜା ମିଳେ ତାହେଲେ ଆମେ ଏଥିରେ ଧନ୍ୟବାଦ ଦେବୁ। ଏବଂ ଆମେ ଧନ୍ୟବାଦ ଦେବୁ ଯାହାକୁ ସେ ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆମର ପୌରାଧ୍ୟକ୍ଷ, କାଉନସିଲର ଭାଇମାନେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଥଇଥାନ କରିବେ। ଏତିକି ଆମେ ଆପଣମାନେ ମାଧ୍ୟମରେ ଜଣାଉଛୁ। ଯାଉ ସାର୍ମାନେ ଆମକୁ ଏଇ ପ୍ରତିଶ୍ରୁତି ଆମେ ଧନ୍ୟବାଦ ଜଣାଉଛୁ, କାରଣ ସବୁ ବର୍ଷ ଆମେ ଏ ହଇରାଣ ହେଉ ଏବଂ ଆମକୁ ସେ ଯେଉଁ ପ୍ରତିଶ୍ରୁତି ଦେଲେ ଆମେ ସେଥିରେ ବହୁତ ଖୁସି।
ଦେଖନ୍ତୁ ଆଜ୍ଞା, ଯେହେତୁ ଏଇଟା ମ୍ୟୁନିସିପାଲିଟି ସାମ୍ନା ଆଉ କଲେକ୍ଟରଙ୍କର ରୋଡ଼ ରହୁଛି, ଏଇଟା।
ଏଥର ତାଙ୍କୁ ଫାଇନାଲ ନୋଟିସ୍ କରାହେଇ ଉଠା ହେଲା। ଆଉ ରହିଲା ଆପଣ ଯେଉଁ କହିଲେ ତାଙ୍କୁ ବ୍ୟବସ୍ଥା ଥଇଥାନ କରିବା କଥା, ନିଶ୍ଚୟ ଆମ କାଉନସିଲରେ ଆମେ କଥା ହେଇକି କେଉଁଠି ତାଙ୍କୁ ଥଇଥାନ କରିବୁ, ତାଙ୍କ ପାଇଁ ନିଶ୍ଚୟ ବ୍ୟବସ୍ଥା।
ଘର ଗୁଡ଼ା ତ ରହିଲା, ଖାଲି ଡ୍ରେନ୍ ଉପର ସଫା କରାଗଲା।
ଦେଖନ୍ତୁ, ଆମର ମ୍ୟୁନିସିପାଲିଟିର ଯେଉଁ ପର୍ଯ୍ୟନ୍ତ ଜାଗା ଥିଲା, ଆମେ ଆଜି ତାକୁ ଏନକ୍ଲୋଜମେଣ୍ଟ କରିଛୁ। ଆଉ ଆଗାମୀ ଦିନରେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଜାଗା ରହିଛି, ନିଶ୍ଚୟ ଯଦି ଆମକୁ ଦରକାର ହେଲେ ଆମେ କଲେକ୍ଟରକୁ, ତହସିଲଦାରକୁ ଜଣେଇକି ତାକୁ ବି ନେଇକି କେନ୍ଦ୍ରାପଡ଼ାଙ୍କ ଲୋକଙ୍କର ଭଲ ପାଇଁ ଆଉ ରାସ୍ତା ଡେଭଲପମେଣ୍ଟ ପାଇଁ ଯାହା ହେବ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଏହାଦ୍ୱାରା କେନ୍ଦ୍ରାପଡ଼ା ସହର ସୌନ୍ଦର୍ଯ୍ୟକରଣ ହେଉଛି। କେବଳ ଏଇଠି ହେବ ନା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ ଅନ୍ୟ ଜାଗାରେ ଯେଉଁଠି ବି ମାନେ ଜବରଦଖଲ ଅଛି ତାକୁ ଉଚ୍ଛେଦ କରାଯିବ?
ଏଇଟା ହେଉଛି ସବୁଠୁ ପୁରାତନ ମ୍ୟୁନିସିପାଲିଟି। ଯେହେତୁ ସବୁଠୁ ପୁରୁଣା ମ୍ୟୁନିସିପାଲିଟି, ବହୁତ ଦିନ ପରେ ଡେଭଲପମେଣ୍ଟ ହେଇନି। ଆଉ ଆମର ଏଇଟା ଚିନ୍ତାଧାରା ଅଛି, ଯେଉଁ ଯେଉଁ ଜାଗାରେ ଏନକ୍ଲୋଜମେଣ୍ଟ ଅଛି, ଯଦି ଲୋକଙ୍କ ହିତ ପାଇଁ ଦରକାର ହେଉଛି, ଯେହେତୁ ଆପଣଙ୍କର ଜେନେରେସନ୍ ବଢ଼ିଲେଣି, ପପୁଲେସନ୍ ବଢ଼ିଲେଣି, ଲୋକଙ୍କୁ ଗତିବିଧି କରିବାକୁ ଅସୁବିଧା ହେଉଛି, ଯେଉଁଠି ଦରକାର ହେଲେ ଆଗାମୀ ଦିନରେ ଉଠା ହେବ ଏବଂ ଲୋକଙ୍କ ଭଲ ପାଇଁ ଉଠା ହେବ।